ନମ ସୁଦର୍ଶନାୟ
ହରେ କୃଷ୍ଣ ହରେ କୃଷ୍ଣ।
ଭବିଷ୍ୟତ କହିବ ବୋଲି ଲେଖାଯାଇଛି। ଏଇ ଚରମ ସମ୍ବନ୍ଧୀୟ ଆମର ଚେତନାଟା କମି ଯାଇଛି ବୋଲି ସେ 2015 ବେଳକୁ ଯେତେବେଳେ ତାଙ୍କର ଅନ୍ତର୍ଧାନ ହେବାକୁ ଆରମ୍ଭ କରିବେ ଚିନ୍ତା କଲେ, ସେତେବେଳେ ସେ ହେଉଛି ଚରମ ଚୈତନ୍ୟ ଯଜ୍ଞ କଲେ। ଚରମ ଚୈତନ୍ୟ ଯଜ୍ଞ କଲାବେଳେ ସାଧାରଣତଃ ଠାକୁରଙ୍କର ଯୋଉ କାର୍ଯ୍ୟକ୍ରମଟା ଭାରି ଶାନ୍ତିପୂର୍ଣ୍ଣ ଭାବରେ ହୁଏ, କାରଣ ଗୁପ୍ତ ବ୍ରହ୍ମ ସଂଘ ଆମେ ବେଶୀ ପ୍ରଚାର ପ୍ରସାର ଆମର ନଥାଏ। କାରଣ ନିଆଁକୁ କଣ ଅଣ୍ଟିରେ ପୁରେଇ ବାନ୍ଧି ହବ? ଆମେ ତ ଆପେ ଫୁଟିକି ବାହାରିବ। ଆମର ସବୁ ରେକର୍ଡେଡ ବି ହେଇଗଲାଣି, ଲୋକମାନେ ସାକ୍ଷୀ ରହିଗଲେଣି, ସେମାନେ ତାଙ୍କର ସବୁ ବ୍ୟାଖ୍ୟାନ କରିବେ। କିନ୍ତୁ ସେଇ ଚରମ ଚୈତନ୍ୟ ଯଜ୍ଞରେ